ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଖାଇବା, ସକାଳର ଖାଇବା ପିଇବା ସରିଗଲା। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। କ'ଣ ରୋଷେଇ କରିବି? କ'ଣ ରୋଷେଇ କରିବି ଭାବୁଛି ଆଜି। ଆଜି ଆଉ ଡାଲମା କରିବିନି, ଆଜି କରିବି କୋବି ତରକାରୀ ଆଉ ଭେଣ୍ଡି ଆଳୁ ଭଜା ଭାଜିଦେବି ଆଉ ଓଲୁଅ ଚଟଣି କରିଦେବି, ବାସ୍ ଏତିକି। ଚାଲନ୍ତୁ ଏବେ ରୋଷେଇରେ ଲାଗିଯିବା। ମୁଁ ଆଗ ଭାତଟା ବସେଇଦିଏ, ତା ପଛରେ ତରକାରୀ ପତ୍ର କରିବା। ଆଉ ତ ମୁଁ ଏଠି ପରିବା କାଟି ଦେଇଛି ଭେଣ୍ଡି ଭଜା ପାଇଁକା। ପରିବା କଟା ସରିଛି। ଆଉ ଆଜି କୋବି ତରକାରୀ ହେବ। କୋବି ତରକାରୀ ପରିବା ବି କାଟି ଦେଇଛି। ତ ପରିବାପତ୍ର କଟା ସରିଛି। ଆଉ ଚାଲନ୍ତୁ ଏବେ ଓଲୁଅ ଆଣିବା, ଛାତ ଉପରକୁ ଯିବା। ଆଉ ଛାତ ଉପରେ ଓଲୁଅ ଅଛି ନା, ତ ଚାଲନ୍ତୁ ଏବେ ଯିବା। ଏବେ ଛାତ ଉପରୁ ଓଲୁଅ ଆଣିବା, ଯେଉଁ ଖୋଳା ହେଇକି ରଖିଥିଲା, ଖୋଳା ହେଇକି ରଖା ହେଇଥିଲା ଛାତ ଉପରେ। ତ ସେ ଟିକେ ଶୁଖିବ ନା, ନ ଶୁଖିଲେ କୁଣ୍ଡେଇ ହେବ। ତ ସେଥିପାଇଁକା ଛାତରେ ରଖାହେଇଛି। ଚାଲନ୍ତୁ ଏବେ ଆଣିବା ଓଲୁଅ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଫୁଲଟା। ଖରା ବହୁତ ଜୋର ହେଲାଣି। ଫୁଲଟା ଆଜି 6-7 ଦିନ ହେଲା, କିନ୍ତୁ ପୁରା ଫ୍ରେଶ୍ ଅଛି, ପୁରା ଫ୍ରେଶ୍ ଅଛି, ବଢ଼ିଆ ଦେଖାଯାଉଛି। ଚାଲ ଏବେ ଯିବା। ଏଇଟା ତ ପୁରା ଶୁଖି ଯାଇଥିବ। ଏତିକି ହବ। କ'ଣ ଲୋ ଅଛି ଏଠି? ଏଠି କ'ଣ ଅଛି? ପଳେଇଲା। ଓ, ଏଇଟା ଏଣ୍ଡୁଅଟା। ଏଇଥିରେ ନେଇଯିବା। ତ ଚାଲ ଏବେ ଏତିକି ଓଲୁଅ ହେଇଯିବ। ଆକୁ ସିଝେଇବା। ଓଲୁଅ ନେଇ ଆସିଲି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ମସଲା ବି ପୁରା ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା।
କୋବି ତରକାରୀ କରିବୁ?
ହଁ, କୋବି ତରକାରୀ କରିବି।
ମଟର ଖାଲି କେତେ?
ତ ଚାଲନ୍ତୁ ଏବେ ଏଇଟା ହେଉଛି ମୋ ଷ୍ଟାଣ୍ଡ। ତ ମୁଁ ଏଇଠି ଫୋନ୍ଟା ରଖେ, ତା ପଛରେ ରୋଷେଇ ଆରମ୍ଭ କରେ। ଓକେ, ରୋଷେଇ ଆରମ୍ଭ କରେ। ପରିବାଟାକୁ ଆଗ ଭାଜିଦେବା। ତ କୋବି ହେଇଗଲା। ତ ଏବେ ମୁଁ ମସଲା ତାକୁ ବନାଉଛି। ଫ୍ରେଣ୍ଡ, ତରକାରୀ ପୁରା ରେଡ଼ି। ଏବେ ତରକାରୀ ହେଇଗଲା। ତାପରେ ଓଲୁଅଟା ବି, ତ ଓଲୁଅଟା ମୁଁ ସିଝେଇ ଦେଇଛି। ଚାଲନ୍ତୁ ଏବେ ଭେଣ୍ଡି ଭଜା ଭାଜିଦେବା, ତା ପଛରେ ଓଲୁଅ ଚଟଣି ବନେଇବା। ଚାଲନ୍ତୁ।
ଆଉ ଓଲୁଅ ଚଟଣିଟା ଆଜି ମୋତେ ଲାଗୁଛି ପୁରା ଟେଷ୍ଟି ଲାଗିବ, କାହିଁକିନା କଲର୍ଟା ଏମିତି ବଢ଼ିଆ ଦେଖାଯାଉଛି। ଆଉ ଓଲୁଅ ଚଟଣିରେ ଇଏ ବରା ଦୁଇ ଚାରିଟା ଖଣ୍ଡେ ମୁଁ ବନେଇ ଦେଇଛି, ଆଉ ଓଲୁଅ ଚଟଣି କିଛି ବନେଇ ଦେଇଛି। ତ ରୋଷେଇ ଆଜି ପୁରା ଖତମ। ତ ରୋଷେଇ ପୁରା ସରିଗଲା। ଆସ, ଯାହାର ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସ। ତ ଯାଉଛି ଏବେ, ତ ରୋଷେଇ ତ ସରିଗଲା, ଆଉ ଗ୍ୟାସ୍ ଫ୍ୟାସ୍ ସବୁ ସଫାସୁତୁରା କରିଦେବି, ଆଉ ଯିବି ଗୋଟେ ଜାଗାକୁ। ଜଣେ ଭାଉଜ ଫୋନ୍ କରି ଡାକିଥିଲା, ଜଣେ ଭାଉଜ ଫୋନ୍ କରି ଡାକିଥିଲେ ତାଙ୍କ ଘରକୁ, ତ ତାଙ୍କ ପାଖକୁ ଯିବି। କ'ଣ ବ୍ଲାଉଜ୍ ଫ୍ଲାଉଜ୍ ଦେବାର ଅଛି ବୋଧେ, ତ ଯିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଉ ରୋଷେଇ ଭିଡ଼ିଓ ତ ମୁଁ କିଛି କହିଲା ବେଳକୁ ଆଜି ବନେଇନି, କାହିଁକିନା ମୋ ଫୋନ୍ରେ ଚାର୍ଜ ହିଁ ନଥିଲା କାଲିଠୁ, ତ ସେଥିପାଇଁକା ମୁଁ ଚାର୍ଜ ବସେଇ ଦେଇଥିଲି। ଆଉ ଚାଲନ୍ତୁ, ସରିଗଲା ରୋଷେଇ, ଏବେ ଖାଲି ହାମୁ କରିବା। ଫ୍ରେଣ୍ଡ, ଯିବା ସେଇଠିକି ଯିବି ମ, ସେଇ ଯେଉଁ ଘରଟା ନୁହଁ ସେଇଠିକି। ବହୁତ ଜୋରେ ଖରା ହେଲାଣି ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା। ଏ ଦେଖନ୍ତୁ, ଗୋଟେ ଚଗଲା କ'ଣ କରୁଛି। ହାଇ କରିଦେଲୁ ଟିକେ, ହାଇ କରିଦେ। ଅନେଇବନି କେଉଁଠି ବସିକିନା କ'ଣ କରୁଛି। ମୁଁ ଘରଦ୍ୱାର ଓଳାଓଳି କରୁଛି, ସାଙ୍ଗେ ସାଙ୍ଗେ ଏଇନା ଘରଦ୍ୱାର ଓଳେଇଛି। ହୁଁ, ସିଏ ଗୋଟେ ପିଲା କ'ଣ କରୁଛି ବାଲିରେ ବସିକି। ଗୋଟେ ପାହାଡ଼ଟା ଆଣିଲୁ।
ପିମ୍ପୁଡ଼ି ଗୋଟେ କାମୁଡ଼ି ଦିଅ ନାଇଁ କି?
କାଳେ କାମୁଡ଼ି ଦେବ ବୋଲି ନା ପଳେଇ ଆସି। ହଁ, ଦେ ଘାଣ୍ଟି। କ'ଣ କରୁଛି ନା ବାଲିରେ ଦେଖୁଛ ଶିବାନୀ, ଆଜି ତମ ପୁଅ କ'ଣ କରୁଛି? ରହ, ପାହାଡ଼ଟେ ଆଣେ। କ'ଣ କରୁଛୁ ଏଠି? ଇଆଡ଼େ ଆସେ। ବାପା, ତାକୁ ଆଣ। ଦେଖିଲ କ'ଣ କଲାଣି। ହଉ, ସେ କୁହନି କୁହନି କୁହନି, କାନ୍ଦିବ ନା। ନା, କ'ଣ କରୁଛ ନା ବାଲିରେ ସବୁ ବାହି ଆଣିକି।
ପିମ୍ପୁଡ଼ି ଗୋଟେ କାମୁଡ଼ି
ଆମ ଘରେ ସବୁଠୁ ବାଳୁଙ୍ଗା ହେଉଛି ଇଏ। ଡାକିଦେଲି ଦାଦାକୁ, ଦାଦାକୁ ଡାକିଦେ, ଡାକିଦେ ଦାଦାକୁ। ନା, କ'ଣ କରୁଛି? ପଡ଼ି ବଳ ନାହିଁ, କ'ଣ କଲାଣି ଦେଖି କୋଉଠୁ ହଳ ବୁଲାଣି। ଆମର ଏଠି ଗଛ ନୁହେଁ।
ତାଟି ପକେଇଲାଣି ସିଙ୍ଗାଣି ଗୁଡ଼ାକୁ।
ଦେଲେ ସିଙ୍ଗାଣି ପୋଛି ଏଥିରେ କପଡ଼ାରେ। ହେଇଟା ହେଇଟା ଏଇ ଧଳା କପଡ଼ାଟା ରଖିଛି, ନୂଆ କପଡ଼ାଟେ, ସେଇଟା ପୋଛା ହେଇଛି। ଦେଖ ରେ, ଦାଦା ପୋଛୁଛି ସିଙ୍ଗାଣି। ନୂଆ କପଡ଼ାରେ ସିଙ୍ଗାଣି ପୋଛା ହଉଛି ଏମିତି ତାର।
ବୁଲିବା।
ଧୂଳି ଧୂଳି ତା ହାତ କିଛି ନାହିଁ ଜାଣିଲୁ ତା ହାତ। ବାପା ସିଏ ତାର ଦି ଜଣଙ୍କ ବସିକି, ବାପାଙ୍କର ତାର ବସିକି ଖେଳୁଛି। ଆଉ ରିଶୁ, ହାଇ କରିଦେଲ। ହାଇ।
ଛାଡ଼ି ଦେଇଛନ୍ତି, ସେ ଖେଳୁଛି, ମୁଁ ଜାଣିପାରୁନି।
ଖେଳୁଛି ତାର ଆଉ, ଖେଳୁଛି ତାର ଆଉ। ରହ, ତୁ ଆଜି ଯାହା ହରକତ କରିଛୁ ରିଶୁ।
ପତିଆ ନାହିଁ କି?
ସନ୍ଧ୍ୟା ହେଇଗଲା ଆଉ ଘରଦ୍ୱାର ଗୋଳାଗୋଳି ସରିଲା।
ପତିଆ ନାହିଁ କି?
ବାପା ତାଙ୍କର ବସିଛନ୍ତି ଦୁଆରେ, ଆଉ ମୋର ବୁଲୁଛି। ଘରଦ୍ୱାର ଓଳାଓଳି କରିକି ଯାଉଛି ଏବେ ଧୁଆ ଧୁଇ ହେଇଯିବା। ଆଉ ଚାଲ,